ସୁଭଦ୍ରା ଯୋଜନାକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। ଏବେ ପର୍ଯ୍ୟନ୍ତ ଆସିନି ଟଙ୍କା, ହେଲେ ପ୍ରଚାରରେ ମାତିଛି ବିଜେପି। ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଚର୍ଚ୍ଚା ହେଉଛି। ତେବେ ଆରମ୍ଭ ହୋଇନି ସୁଭଦ୍ରା ଯୋଜନା, ମହିଳାଙ୍କ ବ୍ୟାଙ୍କ ଖାତାକୁ ବି ଯାଇନି ଟଙ୍କା। ହେଲେ ଏବେ ଏହି ଯୋଜନାକୁ ନେଇ ପ୍ରଚାରରେ ମାତିଛି ବିଜେପି। ଥରେ ନଜର ପକାନ୍ତୁ ଏହି ଖବରକାଗଜ ଉପରେ। ସକାଳେ ଉଠିବା ମାତ୍ରକେ ଲୋକେ ଯେଉଁ ଖବରକାଗଜ ଦେଖନ୍ତି, ସେହି ସବୁ ଖବରକାଗଜ ବିଜ୍ଞାପନ ଦେବାରେ ବ୍ୟସ୍ତ ସରକାର। ଗୋଟିଏ ପଟେ ନିର୍ବାଚନ ସମୟରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିନଥିବା ବେଳେ ଏବେ ସୁଭଦ୍ରା ଯୋଜନା ପ୍ରଚାରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାରେ ମାତିଛନ୍ତି ସରକାର। ଲୋକମାନଙ୍କ ସରକାର କହୁଥିବା ମୋହନ ସରକାର କିଛି ମାସ ମଧ୍ୟରେ ଲୋକମାନଙ୍କ ମନକୁ ଜିତି ପାରିନାହିଁ। ସରକାରକୁ ଆସିବା ମାତ୍ରକେ ଘୋଷଣା ପରେ ଘୋଷଣା କରୁଛନ୍ତି ସରକାର। ଯେତିକି କାର୍ଯ୍ୟ ନ ହେଉଛି, ସେତିକି ବିଜ୍ଞାପନରେ ଖର୍ଚ୍ଚ କରୁଛନ୍ତି ମୋହନ। ସେହିପରି ବିରୋଧୀ କଂଗ୍ରେସ ମଧ୍ୟ ଏହାକୁ ବିରୋଧ କରିଛି।
ସେ ପ୍ରଚାର ପ୍ରସାର କରିବା ପରିବର୍ତ୍ତେ ତାଙ୍କ ପ୍ରତିଶ୍ରୁତିକୁ ପାଳନ ଯଦି କରିଥାନ୍ତେ, ତାହେଲେ ବିନା ପ୍ରଚାରରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିଥାନ୍ତା ଏ ଯୋଜନା। କିନ୍ତୁ ସେ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ କରିଛନ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ସୁଭଦ୍ରା ଯୋଜନାରେ 5 ବର୍ଷରେ 1,25,000 ଦେବା କଥା, ସେ ଦେଉଛନ୍ତି 50,000, ଯାହାକୁ ନେଇ ତାଙ୍କର ଉପମୁଖ୍ୟମନ୍ତ୍ରୀ ପୁରା ଖୁସି ବ୍ୟକ୍ତ କରୁଛନ୍ତି ଯେ ଆମେ 50,000 କହିଥିଲୁ ଦେବା ପାଇଁ। ଆପଣ 50,000 2 ବର୍ଷ ପାଇଁ କହିଥିଲେ, 5 ବର୍ଷ ପାଇଁ ଲୋକ ନୁହେଁ।
ଯାହା କହିଥିଲୁ ସେଇଆ କରୁଛୁ, ଯାହା କହିଥିଲୁ ସେଇଆ କରୁଛୁ। 50,000 ଟଙ୍କା ଦେବାକୁ କହିଥିଲୁ, 50,000 ଟଙ୍କା ଆମେ ଦେଉଛୁ। ଆମେ କହିନଥିଲୁ କେତେ ବର୍ଷରେ ଦେବୁ। ତମେ 50,000 ଟଙ୍କା 50 ବର୍ଷରେ ଦଉନା, ଦଉଛ ତ ଆଉ କ'ଣ? 50,000 ଟଙ୍କାକୁ ଟଙ୍କା ଟଙ୍କା କରି 50 ବର୍ଷ, 50,000 ବର୍ଷ ନେଇକି ଦିଅ, ସେମିତି ହୁଏନି ଆଜ୍ଞା।
ସେହିପରି ବିଜ୍ଞାପନରେ ସବୁଠି ନରେନ୍ଦ୍ର ମୋଦିଙ୍କ ଫଟୋ ବସିଥିବା ବେଳେ ମୋହନ ମାଝୀଙ୍କ ଫଟୋ ତା ତଳକୁ ରହିଛି। ଏବେ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେପିର ଏହିପରି କାର୍ଯ୍ୟକୁ ନେଇ ବିରୋଧୀମାନେ ଅନେକ ସମୟରେ ଅଭିଯୋଗ କରିଛନ୍ତି, ଏହା ରିମୋଟ କଣ୍ଟ୍ରୋଲ ସରକାର, ମୋହନଙ୍କ ରିମୋଟ ମୋଦିଙ୍କ ହାତରେ, ସେଥିପାଇଁ ସବୁଠି ଆଗରେ ରହୁଛନ୍ତି ମୋଦି। ଆସନ୍ତୁ ଶୁଣିବା ଏହାକୁ ନେଇ କ'ଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର।
ଆପଣ ଲୋକଙ୍କ ପାଇଁ ଯେଉଁ କହିଥିଲେ ଯେ ହଁ, 2 ଲକ୍ଷ, ମାନେ ଯଦି ଲକ୍ଷେ କି 2 ଲକ୍ଷ ଟଙ୍କା ଦେଇଥାନ୍ତେ ଏକା ସାଙ୍ଗରେ, ସେଥିରେ ସେମାନେ କ'ଣ ଗୋଟେ ବ୍ୟବସାୟ କରିଥାନ୍ତେ, କ'ଣ ଗୋଟେ ପରିବର୍ତ୍ତନ ତାଙ୍କ ଜୀବନରେ ହେଇଥାନ୍ତା। ଏ 5,000 ଟଙ୍କା 6 ମାସରେ ପାଇକିରି କ'ଣ ପରିବର୍ତ୍ତନ ହେବ? ସେଥିରେ ପୁଣି କ'ଣ ନା ଯିଏ ଅଧିକ ଡିଜିଟାଲ ପେମେଣ୍ଟ କରିବ ତାକୁ ଆପଣ ଗୋଟେ ପ୍ରୋତ୍ସାହନ ଦେବେ, ଦଣ୍ଡ ଦେବାର ଗୋଟେ ବିଧାନ ଆପଣ ରଖିଛନ୍ତି। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଗୋଟେ ସରକାରୀ ଯୋଜନା ଯେଉଁଥିରେ କୁହାହେଉଛି ଯେ ଯେଉଁମାନେ ଭୁଲ, ମାନେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ଯଦି ପାଇବେ ତାହେଲେ ସେମାନଙ୍କର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ କହୁଛନ୍ତି ଯେ ହିତାଧିକାରୀଙ୍କର ତାଲିକା ତିଆରି ସରିଛି, ସେପଟେ କହୁଛନ୍ତି ଲୋକ ଆପ୍ଲାଏ କରନ୍ତୁ।
ତେବେ ପୂର୍ବରୁ ସରକାରଙ୍କୁ ବିଜେପି ଅନେକ ସମୟରେ ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ନେଇ ଟାର୍ଗେଟ କରୁଥିବା ବେଳେ ଏବେ କିପରି ବିଜେପି ସେହି କାମ କରୁଛି ବୋଲି ପ୍ରଶ୍ନ ଉଠିଛି। ସୁଭଦ୍ରା ଯୋଜନା ଟଙ୍କା ହିତାଧିକାରୀଙ୍କୁ ନ ମିଳୁଣୁ କେବଳ ପ୍ରଚାରରେ ମାତିଛି ବିଜେପି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।